ଲାକ୍ଷାଦ୍ୱୀପ ଗସ୍ତ କରି ଫଟୋ ସେୟାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସେହି ଟ୍ୱିଟ୍ ପରେ ମାଳଦ୍ୱୀପର ଜଣେ ପରେ ଜଣେ ମନ୍ତ୍ରୀ ବିବାଦୀୟ ବୟାନ ଦେଇଥିଲେ। ମାଳଦ୍ୱୀପ ମନ୍ତ୍ରୀମାନଙ୍କ ବୟାନକୁ ଭାରତୀୟ ନେତା, ବଲିଉଡ ତାରକା ଏବଂ ପୂର୍ବତନ କ୍ରିକେଟ ଖେଳାଳି ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ଚାଲିଛି। ପର୍ଯ୍ୟଟକମାନେ ମାଳଦ୍ୱୀପ ବୁକିଂ କ୍ୟାନସଲ ମଧ୍ୟ କରୁଛନ୍ତି। ସିନେ ତାରକା ଅକ୍ଷୟ କୁମାର କହିଛନ୍ତି, ମାଳଦ୍ୱୀପର ପ୍ରମୁଖ ବ୍ୟକ୍ତିମାନେ ଭାରତୀୟଙ୍କ ସମ୍ପର୍କରେ ଘୃଣା ଏବଂ ବିଦ୍ୱେଷମୂଳକ ଟିପ୍ପଣୀ ଦେଇଛନ୍ତି। ଏହା ଠିକ୍ ନୁହେଁ। ଭାରତ ମାଳଦ୍ୱୀପ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ସେଠାକାର ସରକାରଙ୍କ ତିନି ମନ୍ତ୍ରୀ ଏବେ ନିଲମ୍ବିତ ହୋଇଛନ୍ତି। ହେଲେ ଏହାପରେ ବି ମାଳଦ୍ୱୀପ ବୟକଟ୍ ଟ୍ରେଣ୍ଡ ଜାରି ରହିଛି। ନିଜ ଆପ୍ରେ ମାଳଦ୍ୱୀପ ଯାଉଥିବା ବିମାନ ବୁକିଂକୁ ବାତିଲ କରିଛନ୍ତି କିଛି ବୁକିଂ ସଂସ୍ଥା। ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଷ୍ଟାର କ୍ରିକେଟର ସୁରେଶ ରାଇନା, ଇରଫାନ ପଠାନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧାୱନ, ବୀରେନ୍ଦ୍ର ସେହୱାଗଙ୍କ ଭଳି କ୍ରିକେଟର। ସୁରେଶ ରାଇନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ମାଳଦ୍ୱୀପର ପ୍ରମୁଖ ବ୍ୟକ୍ତିମାନେ ଯେଉଁଭଳି ଟିପ୍ପଣୀ କରିଛନ୍ତି ତାହା ଆମକୁ ଦୁଃଖ ଲାଗୁଛି। ଭାରତୀୟଙ୍କ ପ୍ରତି ଥିବା ଘୃଣା ମନୋଭାବ ଏମାନେ ପରିପ୍ରକାଶ କରିଛନ୍ତି। ମାଳଦ୍ୱୀପର ଅର୍ଥ ବ୍ୟବସ୍ଥାରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ କହିଛନ୍ତି, ଭାରତ ନାଁରେ ଯାହା କୁହାଯାଉଛି ତାହା ବେଶ୍ ଦୁଃଖଦାୟକ। ଇରଫାନ ପଠାନ କହିଛନ୍ତି, ମୁଁ ଯେଉଁ ବି ନୂଆ ଦେଶକୁ ଯାଇଛି ଏବଂ ସେଠାକାର ସେବା ଦେଖିବା ପରେ ଭାରତର ଆତିଥେୟତା ଉପରେ ମୋର ବିଶ୍ୱାସ ଆହୁରି ମଜବୁତ ହୋଇଛି। ଭାରତକୁ ଏଭଳି କହିବା ଠିକ୍ ହୋଇନାହିଁ। ସମସ୍ତ ଦେଶର ସଂସ୍କୃତିକୁ ସମ୍ମାନ କରିବା ପରେ ନିଜ ଦେଶ ନାଁରେ ନିରାଶଜନକ କଥା ଶୁଣିବା ବେଶ୍ ଦୁଃଖଦାୟକ। ଏବେ ଦୁଇ ଦେଶର ଜନସାଧାରଣ ପରସ୍ପରକୁ ସୋସିଆଲ ମିଡିଆରେ ନିଜ ଦେଶର ସୌନ୍ଦର୍ଯ୍ୟ ଥିବା ଫଟୋ ସେୟାର କରି ଭାଇରାଲ କରୁଛନ୍ତି। Bureau report, Metro TV Odisha.